ଆଜକୁ 5123 ବର୍ଷ ପୂର୍ବେ ପ୍ରାଚୀନ ଭାରତବର୍ଷରେ ଘଟିଯାଇଥିଲା ଏକ କାଳଜୟୀ ଯୁଦ୍ଧ, ଯେଉଁ ଯୁଦ୍ଧର ନାଁ ହେଉଛି ମହାଭାରତ ଯୁଦ୍ଧ। ଆପଣମାନେ ସମସ୍ତେ ମହାଭାରତ ଯୁଦ୍ଧ ସମ୍ପର୍କରେ ଉଣା ଅଧିକେ ଜାଣିଛନ୍ତି। କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଏ ଯୁଦ୍ଧ ସଂଗଠିତ ହେଇଥିଲା, ଯେଉଁ ଯୁଦ୍ଧର ଘଟଣାବଳୀକୁ ନେଇ ମହର୍ଷି ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ ରଚନା କଲେ ମହାଭାରତ ଗ୍ରନ୍ଥ। ଆମ ହିନ୍ଦୁ ସନାତନ ଧର୍ମରେ ଦୁଇଟି ଗ୍ରନ୍ଥକୁ ଆମେ ଅଗ୍ରାଧିକାର ଦେଇଥାଉ। କେଉଁ ଦୁଇଟି ଗ୍ରନ୍ଥ? ଗୋଟିଏ ହେଉଛି ମହାଭାରତ, ଆଉ ଗୋଟିଏ ହେଉଛି ରାମାୟଣ। ଯଦି ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ସିଡ଼ିର ଆବଶ୍ୟକତା ପଡ଼େ ବା ନିଶୁଣି, ନିଶୁଣିର ଦୁଇଟି ଦଣ୍ଡ ଥାଏ। ହଁ ଆଜ୍ଞା, ସ୍ୱର୍ଗକୁ ଯିବା ପାଇଁ ନିଶୁଣିର ଦୁଇ ଦଣ୍ଡ ହେଉଛନ୍ତି ଗୋଟିଏ ମହାଭାରତ ଆଉ ଗୋଟିଏ ରାମାୟଣ। ମୁଁ କହୁନି ଏ କଥା, ସ୍ୱୟଂ ବାଲ୍ମୀକିଙ୍କର ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ନିଶନ୍ୟା ସ୍ୱର୍ଗଲୋକସ୍ୟ ବାଗ୍ଦେବୀ କର୍ଣ୍ଣକୁଣ୍ଡଳୈ ଧର୍ମଦ୍ରୁମ ମହାମୂଳ ବ୍ୟାସୟୋ ବାଲ୍ମୀକି କୃତଃ। ବ୍ୟାସ ଏବଂ ବାଲ୍ମୀକି ଏ ଦୁଇ ଜଣଙ୍କ ଦ୍ୱାରା ରଚିତ ମହାଭାରତ ଏବଂ ରାମାୟଣ ହେଉଛି ଆମ ହିନ୍ଦୁ ସନାତନ ଧର୍ମର ଗର୍ବ, ଗୌରବ ଏବଂ ମୂଳ ଗଣ୍ଠିଧନ। ତନ୍ମଧ୍ୟରୁ ଏ ମହାଭାରତ ରଚନା କଲେ ବ୍ୟାସ। ଆଉ ଗୋଟେ ଶ୍ଲୋକ କହୁଛି, ଦ୍ୱୈପାୟନ ପରା ବ୍ରହ୍ମା ଯତ ସୃଷ୍ଟ୍ୱା ଭାରତାର୍ଣ୍ଣବ ସୁକ୍ତାନି ଦିବ୍ୟ ରତ୍ନାନି ତ୍ରୈଲୋକ୍ୟେ ତ୍ରୟୀ ଅଳଙ୍କୃତ। ଭାରତ ରୂପକୁ ସମୁଦ୍ରକୁ ମନ୍ଥନ କରି ଯେଉଁ ଦିବ୍ୟ ରତ୍ନଟି ପାଇଥିଲେ ବ୍ୟାସ, ସେ ଦିବ୍ୟ ରତ୍ନ ହେଉଛି ମହାଭାରତ। ଏ ମହାଭାରତର ପ୍ରକୃତ ନାଁ କ'ଣ ଥିଲା ଆଜ୍ଞା? ପ୍ରଥମେ ଏହାର ନାଁ ଦେଇଥିଲେ ବ୍ୟାସ ଜୟ। ଜୟ ନାମେ ଲେଖା ଗ୍ରନ୍ଥ ପୁଣି ସେ ହେଲା ଭାରତ।
ଜୟ ନାମେ ଲେଖା ଗ୍ରନ୍ଥ ପୁଣି ସେ ହେଲା ଭାରତ।
ନୈମିଷାରଣ୍ୟରେ ସାଧୁ ସନ୍ଥ ମେଳେ ନାମ ଯେ ମହାଭାରତ।
ନାମ ଯେ ମହାଭାରତ।
ଏହି ମହାଭାରତ ଯୁଦ୍ଧର ସୂତ୍ରପାତ ହେଲା ଭ୍ରାତୃଦ୍ୱନ୍ଦ୍ୱରୁ। କୌରବ ଏବଂ ପାଣ୍ଡବ ହେଲେ ଦୁଇ ଭାଇ। ମାତ୍ର କୌରବ ପକ୍ଷର ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ହସ୍ତିନାରୁ କୌଣସି ପରିସ୍ଥିତିରେ ବି ଅଧିକାର ଦେବାକୁ ନାରାଜ ହେଲା, ଯାହାଫଳରେ ଭ୍ରାତୃଦ୍ୱନ୍ଦ୍ୱର ଅୟମାରମ୍ଭ ହେଲା। ଯେତେବେଳେ ରାଜା ପାଣ୍ଡୁଙ୍କର ଦେହାନ୍ତ ହେଲା ଏବଂ ଅନ୍ଧ ଧୃତରାଷ୍ଟ୍ର ହେଲା ହସ୍ତିନାର ରାଜା, ଧୃତରାଷ୍ଟ୍ରଙ୍କର 100 ପୁଅ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି ସମସ୍ତେ ହେଲେ ପ୍ରତିହିଂସା ପରାୟଣ। କଳେ ବଳେ କୌଶଳେ ପାଣ୍ଡବମାନଙ୍କୁ ହସ୍ତିନାରୁ ବିତାଡ଼ିତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କଲେ, ପ୍ରତିହିଂସା ପରାୟଣ ହେଲେ। ଆଉ ତାଙ୍କୁ ଇନ୍ଧନ ଯୋଗାଇଲେ ମାମୁଁ ଶକୁନି। ଶକୁନି ଥିଲେ ଖଳ ପ୍ରକୃତିର ବ୍ୟକ୍ତିତ୍ୱ। ନିଜ ବଂଶର ନିଧନର ପ୍ରତିଶୋଧ ନେବା ପାଇଁ ସଦା ସର୍ବଦା କୁପରାମର୍ଶ ଦେଉଥିଲେ। ଆଜ୍ଞା, ଜଣେ ସାଧୁ ସାଙ୍ଗରେ ସାଙ୍ଗ ହେଲେ ସାଧୁ ହେବ, କିନ୍ତୁ ଯଦି ଚୋର ସାଙ୍ଗରେ ସାଙ୍ଗ ହେବ ଚୋର ହେବ ନା ଆଉ ସାଧୁ ହେବ କି? ଖଳ ଲୋକ ସହିତ ଯିଏ ସମ୍ପର୍କ ରଖିଲା ସେ ତ ଖଳ ବୁଦ୍ଧି ପାଇବ ନା। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ସାଧୁ ଜନେ ଆପେ ସାଧୁ ହୋଇଯାଏ।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖାଲି ଏତିକି ନୁହେଁ, ଏତିକି ନୁହେଁ, ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ କୁହନ୍ତି କ'ଣ? ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଳ ବୁଦ୍ଧି ଶକୁନି ସଦା ସର୍ବଦା ଛିଦ୍ର ଉଣ୍ଡୁଥିଲେ।
କେମିତି ଏ କୁରୁବଂଶଟା ନିଧନ ହବ। ଶକୁନିର ପ୍ରକୃତ ନାଁ ଶକୁନି ନିୟମ। କାହିଁକି ଶକୁନି ନାଁ ହେଲା? ସମୂଳେ କୁରୁବଂଶ ନିଧନ କରିବାର ପ୍ରତିଜ୍ଞା କରିଥିବାରୁ ତା ନାଁ ହେଇଥିଲା ଶକୁନି। ସୁଯୋଗ ଉଣ୍ଡି ପ୍ରତି ମୁହୂର୍ତ୍ତରେ ରାଜା ଧୃତରାଷ୍ଟ୍ରଙ୍କୁ କରାୟତ୍ତ କରି ଭଣଜା ଦୁର୍ଯ୍ୟୋଧନକୁ ପ୍ରତି ମୁହୂର୍ତ୍ତରେ ଖଳ ବୁଦ୍ଧି ଯୋଗାଉଥିଲା। ଯେତେବେଳେ ଦେଖିଲା ପାଣ୍ଡୁ ଅପୁତ୍ରକ ଦେହତ୍ୟାଗ କଲେ, ତାଙ୍କର ଯେଉଁ 5 ପୁତ୍ର ପାଣ୍ଡବ ବୋଲି ସଂସାର ଜାଣିଲା, ସେମାନେ ପ୍ରକୃତ ପାଣ୍ଡୁଙ୍କର ଔରସଜାତ ସନ୍ତାନ ନୁହନ୍ତି, କୁନ୍ତୀଙ୍କ ଦ୍ୱାରା ଦେବତାମାନଙ୍କ ଠାରୁ ଏ ପୁତ୍ରମାନେ ଉତ୍ପତ୍ତି ହେଇଛନ୍ତି। ସୁଯୋଗ ପାଇଗଲା ଶକୁନି। ଦୁର୍ଯ୍ୟୋଧନକୁ କହିଲା, ଦୁର୍ଯ୍ୟୋଧନରେ, ଆରେ ଇଏ ଯେଉଁ ପାଣ୍ଡବ 5 ଭାଇ, ଇଏ ତୋ ଭାଇ ନୁହନ୍ତି ରେ, ତୋର ବଂଶଧର ନୁହନ୍ତି, ଏମାନେ କୌରବ ନୁହନ୍ତି, ଏମାନେ ପାଣ୍ଡବ, ଏମାନଙ୍କୁ ହସ୍ତିନାରୁ ଗୋଟାଏ ଇଞ୍ଚି ବି ଅଧିକାର ଦେ ନା। ତେଣୁ ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ଦୁର୍ଯ୍ୟୋଧନ ଆନନ୍ଦରେ ପୁଲକିତ ହେଇଗଲା। ପ୍ରତି ମୁହୂର୍ତ୍ତରେ ପାଣ୍ଡବମାନଙ୍କୁ ହସ୍ତିନାରୁ ବିତାଡ଼ିତ କରିବାର ଯୋଜନା କଲା। ପ୍ରଥମେ ବିଷ ଲଡ଼ୁରେ ଭୀମକୁ ମାରିବା ପାଇଁ ଚେଷ୍ଟା କଲା, ସେଥିରେ ବିଫଳ ହେଲା। ପରେ ଯତୁଗୃହ ନିର୍ମାଣ କରି ପାଣ୍ଡବମାନଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲା, ସେଥିରେ ମଧ୍ୟ ବିଫଳ ହେଲା। ତତ୍ପରେ ଆରମ୍ଭ ହେଲା କପଟ ପାଶାର କାର୍ଯ୍ୟକ୍ରମ। ଶକୁନିର ପରାମର୍ଶରେ କପଟ ପଶାର ଆୟୋଜନ କରାଗଲା, ଯେଉଁ କପଟ ପଶାରେ ପାଣ୍ଡବମାନେ ସର୍ବସ୍ୱ ହରାଇ ସର୍ବସ୍ୱାନ୍ତ ହେଇଗଲେ। ଶେଷରେ ଦ୍ରୌପଦୀକି ବାଜିରେ ରଖି ମଧ୍ୟ ଦ୍ରୌପଦୀ ବିବସନ ହେବାର କାରଣ ସାଜିଲେ। ଖଳର ନୀତି ସଦା ଛିଦ୍ରାନ୍ୱେଷଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମକ୍ଷିକା ଖୋଜେ ଯେହ୍ନେ ସୁସ୍ଥାଙ୍ଗେ ବ୍ରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଖଳ କରଇ ମନ୍ଦ କରମ ଯେତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଫଳ ଫଳଇ ସାଧୁ ଜନ ତେବେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଖଳବୁଦ୍ଧି ଶକୁନିର ପରାମର୍ଶକୁ ପାଥେୟ କରି ଭାତୃ ବିବାଦର ଅୟମାରମ୍ଭ ହେଲା ଆଜ୍ଞା। ଦୁର୍ଯ୍ୟୋଧନ ଭାବୁଥିଲା, ମୁଁ ହେଉଛି କୁରୁବଂଶର ଚୂଡ଼ାମଣି, କୁରୁବଂଶର ମଉଡ଼ମଣି, ଏକ ଛତ୍ରବାଦ ସମ୍ରାଟ ହେବି ହସ୍ତିନା କଟକର। ଏ ପାଣ୍ଡବମାନଙ୍କୁ କଳେ ବଳେ କୌଶଳେ ଏ ହସ୍ତିନାରୁ ବିତାଡ଼ିତ କରିବି। କିନ୍ତୁ ଦୁର୍ଯ୍ୟୋଧନ ଭୁଲି ଯାଉଥିଲା, ଉପରେ ଆଉ ଜଣେ ଦେଖୁଛି ସବୁ କଥା। ଉପରବାଲାର ହାତରେ ସମସ୍ତଙ୍କର ଭାଗ୍ୟ ଡୋରିଟା ବନ୍ଧା ହେଇଛି ଆଜ୍ଞା। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି।
ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ପକାନ୍ତି ହେଳେ ପାଶୋରି।
ପକାନ୍ତି ହେଳେ ପାଶୋରି, ପକାନ୍ତି ହେଳେ ପାଶୋରି।
ଯାହାର ଶେଷ ପରିଣତି ହେଲା ବିଶାଳ ମହାଭାରତ ଯୁଦ୍ଧ ଏବଂ କୁରୁବଂଶ ଧ୍ୱଂସ।